ଉଦଳା ନଗପାଳ 12 ନମ୍ବର ୱାର୍ଡ ସ୍ଥିତ ଉଦଳା ଆଇଜି ମହିଳା ମହାବିଦ୍ୟାଳୟର କାର୍ଯ୍ୟରତ ପଦାର୍ଥ ବିଜ୍ଞାନ ସପନ କୁମାର ମହାନ୍ତିଙ୍କ ଘରେ ତାଙ୍କ ଅନୁପସ୍ଥିତିରେ ସନ୍ଧ୍ୟା 7:35 ସମୟରେ କିଛି ଦୁର୍ବୃତ୍ତ ଛାତ୍ରର ପରିଚୟ ଦେଇ ଘର ଭିତରକୁ ପଶି ଆସି ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଚମକ ଦେଇ ଘରୁ 80,000 ଟଙ୍କା ଏବଂ ପିନ୍ଧିଥିବା ସୁନା ଚେନ୍ ନେଇଯାଇଥିବା ଅଭିଯୋଗ ହୋଇଛି।
35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ କ'ଣ କହିଲେ, ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି, କ'ଣ କାମ ଥିଲା? ନା, ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସିଏ ମୋତେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ପରେ ମୁଁ କହିଲି, ଭାଇ, କ'ଣ ଏମିତି କ'ଣ କରୁଛ? ନା, ତୋ ଘରେ ଯାହା ଅଛି ଆମକୁ ସବୁ ଦେ। ତାପରେ ସମସ୍ତେ ପଶିଗଲେ। ସମସ୍ତେ ପଶିଗଲା ପରେ ସେ ରୁମ୍ର ଲାଇଟ୍ ବନ୍ଦ ଥିଲା। ସେମାନେ ମୋତେ ତଳେ ପକେଇକି ପାଞ୍ଚ ଜଣ ଯାକ ମାଡ଼ି ବସିଲେ। 10-12 ମିନିଟ୍ ପାଖାପାଖି ସେମାନେ ମୋତେ ମାଡ଼ିକି ବସିଲା ପରେ ପାଟି ନାକ ସବୁ ଚାପିକି ରଖିଛନ୍ତି, ଗୋଡ଼ଟାକୁ ବାନ୍ଧି ଦେଇକି ଗୋଡ଼ଟାକୁ ଚାପିକି ଧରିଥିଲେ ପାଞ୍ଚ ଜଣ ଯାକ। ତାପରେ ସେମାନେ କହିଲେ ହେଉଛି ଇଏ ଯିବନି। ତାପରେ ମୁଁ ଚେଷ୍ଟା କରିଥାଏ ସେମାନଙ୍କ ଠାରୁ କେମିତି ବଞ୍ଚିବି। ଛୁଆ ଘର ଭିତରେ ଥିଲା, ପାଠ ପଢ଼ୁଥିଲା। ତାପରେ ମୁଁ ସେଠୁ ବାହାରିକି ଆସିଲା ବେଳକୁ ମୋତେ ସେମାନେ ଘୋଷାରିକି ନେଇ ଆଣିଲେ। ଘୋଷାରିକି ଆଣିଲା ପରେ ତାପରେ ଛୁଆ କାନ୍ଦିକି ବାହାରକୁ ବାହାରି ଆସିଲା। ବାହାରି ଆସିଲା ସେତେବେଳେ ତାକୁ ସେମାନେ ଦୁଇ ଜଣ ସେଠୁ ଚାପିକି ଧରିଲେ। ତାପରେ ଗୋଟେ ରୁମ୍ରେ ପଶିଲେ। ପଶିଲା ପରେ ଗଡ଼ରେଜ ଚାବି ଲାଗିଥିଲା, ସେଥିରୁ ଟଙ୍କା ଥିଲା 8,000କୁ ଉପର ଟଙ୍କା, ସେ ନେଇଯାଇଛନ୍ତି। ତାପରେ ଖଟ ଉପରେ ମୋବାଇଲଟା ପଡ଼ିଥିଲା, ଛୁଆ ପାଠ ଲେଖୁଥିଲା, ତାପରେ ସେ ମୋବାଇଲଟାକୁ ନେଇଯାଇଛନ୍ତି। ତାପରେ ଆଉ ଗୋଟେ ରୁମ୍ରେ ପଶିଲେ ସେମାନେ ସମସ୍ତେ। ତାପରେ ଆମେ ଦୁଇ ଜଣ ବହୁତ ଜୋର ପାଟି କରୁଥାଉ। ପାଟି କଲାବେଳେ ସେମାନେ ବାରମ୍ବାର ବନ୍ଧୁକ ଆଉ ଖଣ୍ଡା, ଖଣ୍ଡା ନୁହେଁ, ଭୁଜାଲି ଆଉ କଟୁରୀ ଧରିକି ଆସିଥିଲେ। ସେମାନେ ବାରମ୍ବାର ଆମକୁ ସେଇଟା ଦେଖୁଥାନ୍ତି। ତ ଆମେ ପାଟି ଫେର ଗାମୁଛା ଧରିକି ମୁହଁରେ ବେଳେବେଳେ ବାନ୍ଧି ଦେଉଥାନ୍ତି ଆମ ଦୁଇ ଜଣଙ୍କର। ତାପରେ ଆଉ ଗୋଟେ ରୁମ୍ରେ ପଶିଲେ। ଆଉ ଗୋଟେ ରୁମ୍ରେ ପଶିବା ସମୟରେ ଆଉ ଗୋଟେ ଗଡ଼ରେଜ ଚାବି ଲାଗିଥିଲା। ସେ ଚାବିକୁ ମୁଁ ଅନ୍ଧାର ରୁମ୍ ହେଇଥିଲା ବୋଲି ତାପରେ ସେଠୁ ସାଙ୍ଗେ ସାଙ୍ଗେ ଗଡ଼ରେଜ ଚାବିଟା ଖୋଲିକି ମୁଁ ରଖିବା ପାଇଁ ଚେଷ୍ଟା କଲି। ତାପରେ ସେମାନେ ସେଇଟା ଜାଣିପାରିଲେନି। ତାପରେ ପୁଣି ମୋ ବେକରେ ଚେନ୍ ଦେଖିଲେ, ଚେନ୍ଟାକୁ ଟାଣିକି ନେଇଗଲେ। ତାପରେ ଛୁଆଟାକୁ ଚାପିକି ଧରିଥାନ୍ତି, ବାରମ୍ବାର କହୁଥାନ୍ତି।
ଆଉ କେତେ କ'ଣ ନେଇଛନ୍ତି?
ନା, ମୋବାଇଲଟା ନେଇଯାଇଛନ୍ତି। ମୋବାଇଲ ଆଉ ଚେନ୍ଟା ନେଇଛନ୍ତି, ଆଉ ଗଡ଼ରେଜର 8,000କୁ ଉପର ଟଙ୍କା ଥିଲା, ତାକୁ ନେଇଛନ୍ତି।
ମ୍ୟାଡ଼ାମ, କେତେ ଜଣ ଆସିଥିଲେ? କୋଉ ଅବସ୍ଥାରେ ସେମାନେ ଆସିଥିଲେ?
ପାଞ୍ଚ ଜଣ ଆସିଥିଲେ। ଜଣେ ହେଲମେଟ୍ ଲଗେଇକି ମାସ୍କ ଲଗେଇଥିଲା, ଆଉ ଚାରି ଜଣ ମାସ୍କ ଲଗେଇଥିଲେ।
ଆଚ୍ଛା, କୋଉ ଭାଷାରେ କଥା ହଉଥିଲେ ଜାଣିଛନ୍ତି?
ହଁ, ଓଡ଼ିଆରେ କଥା ହେଉଥିଲେ।
ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।